ସ୍ୱାଗତ କରୁଛି, ମୁଁ ସତ୍ୟବ୍ରତ। ଆଜି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଏମିତି ଜଣେ ଯୁବକ ଯିଏ ବିଦେଶରେ ପାଠ ପଢ଼ୁଥିଲେ ଏବଂ ଭଲ ଷ୍ଟୁଡେଣ୍ଟ ଥିଲେ ଏବଂ ପିଲାଙ୍କୁ ମଧ୍ୟ ପାଠ ପଢ଼ାନ୍ତି। ସେ ଆଉ କେହି ନୁହନ୍ତି, ରାଜ୍ୟ ଯୁବ ସଭାପତି, ବିଜେପି ଯୁବ ମୋର୍ଚ୍ଚାର ସଭାପତି ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ। ସୂଚନାକୁ ସ୍ୱାଗତ।
ନମସ୍କାର, ନମସ୍କାର।
ଆପଣ ବିଦେଶରେ ପାଠ ପଢ଼ୁଥିଲେ ଏବଂ ଭଲ ଷ୍ଟୁଡେଣ୍ଟ ଥିଲେ ଏବଂ ଆପଣଙ୍କ ପିଲାଙ୍କୁ ମଧ୍ୟ ପାଠ ପଢ଼ାନ୍ତି।
ଆଜ୍ଞା।
କିନ୍ତୁ କାହିଁକି ଇଚ୍ଛା ହେଲା ଏ ରାଜନୀତିକି ଆସିବା ପାଇଁ?
ରାଜନୀତିକୁ ଆସିବାର ଇଚ୍ଛା ମାନେ ଏବେ ନୁହେଁ, ମୋର କଲେଜ ସମୟରୁ। ମୁଁ ଜିଏମ୍ କଲେଜରେ ପଢ଼ିଲା ସମୟରେ ମୁଁ ଛାତ୍ର ଆନ୍ଦୋଳନରେ ଥିଲି, ଛାତ୍ର ରାଜନୀତି କରୁଥିଲି, ଛାତ୍ର ସଂସଦରେ ମଧ୍ୟ ନିର୍ବାଚିତ ହେଇଥିଲି। ଜିଏମ୍ କଲେଜରେ ପଢ଼ିଲା ବେଳେ ଷ୍ଟୁଡେଣ୍ଟ ପଲିଟିକ୍ସରୁ ଆସିଛି। ଷ୍ଟୁଡେଣ୍ଟ ପଲିଟିକ୍ସ କରିକି ମୁଁ ଦିଲ୍ଲୀ ୟୁନିଭର୍ସିଟିରେ ପଢ଼ିଲା ସମୟ, ଡିୟୁରେ ପଢ଼ିଲା ବେଳେ ମଧ୍ୟ ମୋର ଏବିଭିପି ସହିତ ସମ୍ପର୍କ ଥିଲା ଏବଂ ସେତେବେଳେ ବି ମୁଁ ଛାତ୍ର ରାଜନୀତିରେ ସକ୍ରିୟ ଥିଲି। ଏବଂ ପାଠ ପଢ଼ିବା ସହିତ ମୁଁ ଆଇଏଲ୍ଆଇରେ ପଢ଼ିଲା ବେଳେ ମଧ୍ୟ ଛାତ୍ର ରାଜନୀତି ସହିତ ସମ୍ପର୍କିତ ଥିଲି ଏବଂ ବହୁତ ଦିନରୁ ଛାତ୍ର ରାଜନୀତି ସହିତ ସମ୍ପୃକ୍ତ ଅଛି। ବହୁତ ନେତାଙ୍କୁ ପାଖରୁ ଦେଖିଛି, ତାଙ୍କ ସହିତ କଥାବାର୍ତ୍ତା ହେଇଛି ଏବଂ ମୋତେ ଲାଗେ ଯେ ସମାଜରେ କିଛି କାମ କରିବାକୁ ହେଲେ, ସମାଜରେ ପରିବର୍ତ୍ତନ କରିବାକୁ ହେଲେ ନିଶ୍ଚିତ ଭାବରେ ଯୁବକମାନଙ୍କର ଆବଶ୍ୟକତା ଅଛି। ଏବଂ ଯଦି ଆମେ ନିଜେ ପରିବର୍ତ୍ତନ ହେବା ଏବଂ ପରିବର୍ତ୍ତନ କରିବାକୁ ଚାହିଁବା, ରାଜନୀତି ମଧ୍ୟ ଗୋଟେ ବହୁତ ବଡ଼ ମାଧ୍ୟମ। ଅନେକ ମାଧ୍ୟମ ଅଛି, ମୋତେ ଲାଗେ ରାଜନୀତି ମାଧ୍ୟମ ମଧ୍ୟ ଗୋଟେ ମୁଖ୍ୟ ମାଧ୍ୟମ। ସେଥିପାଇଁ ରାଜନୀତିକୁ ଆସିଲି।
ଆପଣଙ୍କ ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ଶିକ୍ଷିତ ଯୁବକମାନେ ରାଜନୀତିକୁ ପ୍ରବେଶ କରିବା ଦରକାର। କିନ୍ତୁ ମୋର ଗୋଟିଏ ଏଠି ପ୍ରଶ୍ନ, ଯେଉଁମାନେ ବେଶୀ ଏଜୁକେଟେଡ଼ ହେଇନାହାନ୍ତି, ସେମାନଙ୍କ ରାଜନୀତିକି ଆସିପାରିବେ?
ନିଶ୍ଚିତ ଭାବରେ ଯେଉଁମାନେ ବହୁତ ଏଜୁକେଟେଡ଼ ନାହାନ୍ତି କିମ୍ବା ଆଦୌ ପାଠ ପଢ଼ିନାହାନ୍ତି, ସେମାନେ ମଧ୍ୟ ରାଜନୀତିରେ ବହୁତ ଭଲ କରିଛନ୍ତି, ବହୁତ ଭଲ କାମ କରିଛନ୍ତି। ରାଜନୀତି ପାଇଁ ଶିକ୍ଷିତ ହେବା ସଙ୍ଗେ ସଙ୍ଗେ ଭିଜନାରୀ ହେବା ଦରକାର। ବହୁତ ଲୋକ ଅଛନ୍ତି ଶିକ୍ଷିତ ହୋଇନପାରନ୍ତି। ଆମେ ନିଜ ଏକ୍ଜାମ୍ପଲ୍ ଦେବା, ମୋ ଅଞ୍ଚଳରେ ଗଙ୍ଗାଧର ମେହେର କେତେ ବଡ଼ ବ୍ୟକ୍ତିତ୍ୱ, ମାତ୍ର କ୍ଲାସ୍ 5 ପଢ଼ିଛନ୍ତି, କିନ୍ତୁ ତାଙ୍କ ନାଁରେ କଲେଜ, ତାଙ୍କର କାବ୍ୟ କବିତା। ଏବଂ ବର୍ତ୍ତମାନ ମୋର ବିଧାନସଭାରେ ହଳଧର ନାଗ ଅଛନ୍ତି, ତୃତୀୟ କ୍ଲାସ୍ ପାଠ ପଢ଼ି ପଦ୍ମଶ୍ରୀ ଉପାଧି ପାଇଛନ୍ତି। ତ ଅନେକ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ ବିଭିନ୍ନ ରାଜନୀତି କ୍ଷେତ୍ରରେ ମଧ୍ୟ ଏମିତି ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ କମ୍ ପାଠ ପଢ଼ି ମଧ୍ୟ ବହୁତ ଆଗକୁ ଯାଇଛନ୍ତି, ଭିଜନାରୀ ଅଛନ୍ତି। ଆଗରେ କ'ଣ କରିବାକୁ ହେବ, କ'ଣ କଲେ ଅଞ୍ଚଳର ଉନ୍ନତି ହେବ, ଦେଶର ଉନ୍ନତି ହେବ, ଦେଶ ଗୋଟେ ଉତ୍କୃଷ୍ଟ ସ୍ଥାନକୁ ଯିବ, ସେମାନେ ମଧ୍ୟ ସେ କଥା କରିଛନ୍ତି। କିନ୍ତୁ ମୋର ସେତେବେଳେ ଇଣ୍ଟରଭ୍ୟୁରେ କହିବାର କଥା ହେଲା ଯେ ଶିକ୍ଷିତ ଯେଉଁ କଥା କହିଲେ, ଶିକ୍ଷିତ ଯୁବକମାନେ ମଧ୍ୟ ରାଜନୀତିକୁ ଆସିଲେ ବିଭିନ୍ନ କଥା ବିଭିନ୍ନ ବିଷୟରେ ବୁଝିପାରିବେ, ଜଲ୍ଦି ଗ୍ରାସ୍ପ କରିପାରିବେ ଏବଂ ଶିକ୍ଷିତ ଯୁବକ, ଭିଜନାରୀ ଯୁବକ ସମସ୍ତେ ଆସିବା ଦରକାର ରାଜନୀତିକୁ।
ଗତ ଶୁକ୍ରବାର ଦିନ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ରେଳ ଦୁର୍ଘଟଣା ବାହାନଗାର ବାଲେଶ୍ୱରରେ। ଆମେ ସମସ୍ତେ ଏଥର ପାଇଁ ଦୁଃଖିତ, ଆପଣ ବି ନିଶ୍ଚିତ ଦୁଃଖିତ ହୋଇଥିବେ। ମୁଁ ଆଜି ଆପଣଙ୍କର ପ୍ରେସମିଟ୍ ଦେଖୁଥିଲି, ପ୍ରଧାନମନ୍ତ୍ରୀ ରାଜ୍ୟ ସରକାରକୁ ଧନ୍ୟବାଦ ଜଣାଇଲେ ଏବଂ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ଯିଏ ଅଛନ୍ତି ସେ ବି ଧନ୍ୟବାଦ ଜଣାଇଲେ। ଯେ ଆପଣ ସେଠି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବାର ଠିକ୍ ହେଇଥାନ୍ତା, ଧନ୍ୟବାଦ ଦେଇଥିଲେ, କାହିଁ ଆପଣ ରାଜ୍ୟ ସରକାର ନାଁ ବି ନେଲେନି ସେଠି? ଯେହେତୁ ଆମ ରାଜ୍ୟ ସରକାର ଡକ୍ଟର, ସ୍ୱେଚ୍ଛାସେବୀ ସଂଗଠନ, ଓଡ୍ରାଫ ଟିମ୍ ସମସ୍ତେ ଲାଗି ପଡ଼ିଥିଲେ, ଆମ୍ବୁଲାନ୍ସଠୁ ବସ୍ଠୁ ସମସ୍ତେ ଲାଗି ପଡ଼ିଥିଲେ। ତେଣୁ ମୋ ମନ ଭିତରେ ଗୋଟେ ପ୍ରଶ୍ନ ଆସୁଛି, ଆପଣ ନାଁ ବି ନେଲେନି କାହିଁକି?
ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ କହିବି ଯେ ଯେଉଁମାନଙ୍କର ଦିବଙ୍ଗତ ଆତ୍ମାମାନଙ୍କର ସଦ୍ଗତି କାମନା କରିବେ ଏବଂ ଯେଉଁମାନେ ଅସୁସ୍ଥ ଅଛନ୍ତି ସେମାନେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ, ସମସ୍ତେ ଧନ୍ୟବାଦର ପାତ୍ର ଯେଉଁମାନେ ବି ଏଇ ରେଳ ଦୁର୍ଘଟଣାରେ ସାହାଯ୍ୟ କରିଛନ୍ତି। ଯେଉଁ ପ୍ରକାର ଛୋଟ ସାହାଯ୍ୟ, ଗୋଟେ ଗୁଣ୍ଡୁଚି ମୂଷାର ଭୂମିକା ବି ନିଶ୍ଚିତ ଭାବରେ ରାମାୟଣରେ ବର୍ଣ୍ଣିତ ଏବଂ ସେ ମଧ୍ୟ ରାମଚନ୍ଦ୍ରଙ୍କୁ ସାହାଯ୍ୟ କରୁଥିଲେ। ସେମିତି ଭାବରେ ଅନେକ ଯୁବକ ଯେଉଁମାନେ ସ୍ୱତଃପ୍ରବୃତ୍ତ ଭାବରେ ନିଜେ ଆସି ବ୍ଲଡ଼ ଡୋନେସନ୍ କରିଥିଲେ, ନିଜେ ଆସି ଶବ ଉଠାଇଥିଲେ। ଆଜି ମଧ୍ୟ ହସ୍ପିଟାଲରେ ଅନେକ ଯୁବକ, ଅନେକ ବ୍ୟକ୍ତି, ଅନେକ ଭାଇମାନେ, ଭଉଣୀମାନେ ଏବେ ମଧ୍ୟ ସାହାଯ୍ୟ କରୁଛନ୍ତି ଏବଂ ସମସ୍ତେ ଲାଗିଛନ୍ତି। ଏଇଟା ମାନବିକତାର କଥା, ଏଥିରେ ରାଜନୀତିର କିଛି ସମ୍ପୃକ୍ତ ନାହିଁ। ଏବଂ ମୁଁ ସେଇ ଇଣ୍ଟରଭ୍ୟୁରେ କହିଥିଲି ଯେ ଯେହେତୁ ମାନ୍ୟବର ଆମର ଯେ ପ୍ରଧାନମନ୍ତ୍ରୀ ଅଛନ୍ତି ଏତେ ଅଳ୍ପ ସମୟ ମଧ୍ୟରେ ଆସି ପହଞ୍ଚି ତଦାରଖ କଲେ ଏପର୍ଯ୍ୟନ୍ତ, ଏହା ବି ମଧ୍ୟ ନିଶ୍ଚିତ ଭାବରେ ଆମେ ଭାବିବା କଥା ଯେ କେତେ ସିରିୟସଲି କେନ୍ଦ୍ର ସରକାର ତାକୁ ନେଇକରି ନିଜେ ପ୍ରଧାନମନ୍ତ୍ରୀ ଆସିକି ଏପର୍ଯ୍ୟନ୍ତ ଆସିଲେ। ତ ନା, ନିଶ୍ଚିତ ଭାବରେ ମୁଁ ମନା କରୁନାହିଁ, ଯାଇନାହାନ୍ତି ବୋଲି କହୁନାହିଁ କିମ୍ବା ସାହାଯ୍ୟ କରିଛନ୍ତି ବୋଲି ମୁଁ କହୁନାହିଁ କି ସାହାଯ୍ୟ କରୁନାହାନ୍ତି ବୋଲି। ମୋର କଥା ଥିଲା ଯେ ପ୍ରଧାନମନ୍ତ୍ରୀ ତୁରନ୍ତ ଆସି ଯେଉଁଭଳି ଭାବରେ ଦିଲ୍ଲୀରେ ରିଭ୍ୟୁ କଲେ, ରିଭ୍ୟୁ କଲା ପରେ ତୁରନ୍ତ ଆସିକି ତଦାରଖ କଲେ ଏବଂ କିଭଳି ଭାବରେ ତା'ର ରିଷ୍ଟୋରେସନ୍ ହେବ ତା ବିଷୟରେ କଥାବାର୍ତ୍ତା କଲେ। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାର ଲୋକଙ୍କୁ କିପରି ଭାବରେ ଶବ ହସ୍ତାନ୍ତର ହେବ, ଯେଉଁମାନେ ଚିକିତ୍ସିତ ହେଉଛନ୍ତି ଶୀଘ୍ର କେମିତି ସୁସ୍ଥ ହେବେ, ତାଙ୍କର ମୁଆବଜା ତାଙ୍କୁ କେମିତି ମିଳିବ ଠିକ୍ ଭାବରେ, ଏସବୁ କଥାକୁ ମୁଁ କହିଥିଲି ଯେ ଆମେ ନିଶ୍ଚିତ ଭାବରେ ଶୋକରେ ଅଛୁ ଏବଂ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ରେଳମନ୍ତ୍ରୀ ନିଜେ ଅଶ୍ୱିନୀ ବୈଷ୍ଣବ ଆସିକି ଥିଲେ, କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ ଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଏ ବିଷୟରେ ମୁଁ ମୋ କଥା କହିଥିଲି।
ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଆପଣ ଦୁଇ ତିନିଟି କଥା କହିବି, ଆପଣ ମୋତେ ତାକୁ କ୍ଲାରିଫାଇ କରିବେ। ଅଶ୍ୱିନୀ ବୈଷ୍ଣବ ଯେଉଁଦିନ ଶନିବାର ଦିନ ସକାଳୁ ମମତା ବାନାର୍ଜୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସି ପହଞ୍ଚିଲେ, ସେଠି ଟିକେ କଥା କଟାକଟି ହେଇଥିଲା। ମମତା ବାନାର୍ଜୀ କହିଥିଲେ ଯେ ଏପର୍ଯ୍ୟନ୍ତ 238 ଲୋକ ପ୍ରାଣ ହରାଇଛନ୍ତି, କିନ୍ତୁ ଆହୁରି 3ଟି ବଗି ଅଛି। କିନ୍ତୁ ସେଇଠି ଅଶ୍ୱିନୀ ବୈଷ୍ଣବ ନିଜେ କହିଲେ ନା ନା, ସେ ରେସ୍କ୍ୟୁ ଅପରେସନ୍ ସରିଲାଣି। ଗୋଟିଏ କଥା। ସେଇଦିନ ସନ୍ଧ୍ୟାବେଳେ 7, 6, 13ଟି ଶବ ପୁଣି ବାହାରିଲା ବଗିରୁ। ଏଇ ଯେଉଁ କଥାଟି କହିବା, ତାଳମେଳ ନ ଖାଇବା ଏଇଭଳିଆ ଗୋଟେ ସେନ୍ସିଟିଭ୍ ଜିନିଷରେ ଆପଣ କ'ଣ ଭାବୁଛନ୍ତି? ଏକ। ଦ୍ୱିତୀୟରେ ହେଉଛି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ ଯେ ଆମେ କ'ଣ ଫଲ୍ଟ ହେଇଛି ଆମେ ତା ଜାଣିସାରିଲୁଣି, ସେ ଲୋକ ବି ଚିହ୍ନଟ କରିସାରିଲୁଣି। ପୁଣି ସନ୍ଧ୍ୟାବେଳେ ଭୁବନେଶ୍ୱର ଆସି କହିଲେ ଯେ ଆମେ ସିବିଆଇକି ରେକମେଣ୍ଡେସନ୍ କରିଛୁ, ସିବିଆଇ ଆର ତଦନ୍ତ କରିବ। ଯଦି ଲୋକ ଚିହ୍ନଟ ହେଇସାରିଲେଣି, ରେଲୱେ ବିଭାଗର ବହୁତ ଉପରିସ୍ଥ ଅଧିକାରୀ ଅଛନ୍ତି, ସେମାନେ ଚିହ୍ନଟ କରିସାରିଲେଣି, କ'ଣ ଫଲ୍ଟଟା ଜାଣିସାରିଲେଣି, ପୁଣି କହୁଛନ୍ତି ସିବିଆଇକି ରେକମେଣ୍ଡେସନ୍ କରିଛୁ, ମାନେ କିଛି ବୁଝା ପଡ଼ୁନି। ଏଇ ଜିନିଷ ଗୋଟେ ଅନ୍ଧାର ଘେରରେ ରହିଲା ଭଳିଆ ଲାଗୁଛି। ଆପଣଙ୍କର ମତାମତ କ'ଣ?
ଯେଉଁଭଳି ଭାବରେ ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ଯେଉଁ ଘଟଣା ଘଟିଲା, ଡିପାର୍ଟମେଣ୍ଟାଲ ଇନକ୍ୱାରି ନିଶ୍ଚିତ ଭାବରେ ସରିସାରିଛି। ଯେଉଁ କଥା ଅଶ୍ୱିନୀ ବୈଷ୍ଣବ କହିଲେ ଯେ ଡିପାର୍ଟମେଣ୍ଟାଲ ଇନକ୍ୱାରି ସରିଛି, କିନ୍ତୁ ଯଦି ତା ଭିତରେ କିଛି ବିଦେଶ ଶକ୍ତିର ହାତ ଥାଇପାରେ କିମ୍ବା ଯଦି କିଏ କାହାର କିଛି ମୋଟିଭ୍ ଥାଇପାରେ, କାହାର ପର୍ଟିକୁଲାର ଇଣ୍ଟେନସନ୍ ଥାଇପାରେ ଯେ ଦୁର୍ଘଟଣା ଘଟିକିରି ଗୋଟେ ଅରାଜକତା ସୃଷ୍ଟି ହେବ, ଗୋଟେ ବଦନାମ ସୃଷ୍ଟି ହେବ କିମ୍ବା କ'ଣ ଗୋଟେ ଅସୁବିଧା ହେପାରିବ। ଆଜି ପୃଥିବୀ ପୃଷ୍ଠରେ ଯେଉଁଭଳି ଭାବରେ ଘଟଣାବଳୀ ସବୁ ଘଟୁଛି, ହଠାତ୍ ସହଜରେ ଅନୁମାନ କରି ହେବ ନାହିଁ ଯେ ଏଥିରେ କେବଳ ଯେ ଜଣଙ୍କର ଫଲ୍ଟ ଅଛି, ଅନେକ ମଧ୍ୟ ଫଲ୍ଟ ଥାଇପାରେ। ତ ସେଥିପାଇଁ ସେମାନେ ଚିନ୍ତା କରିଥାଇପାରନ୍ତି ଯେ ଦୋଷୀ କିମ୍ବା ଯେ ଦୋଷ ଯେଉଁଟା ସେମାନଙ୍କୁ ଲାଗୁଛି ତା ପଛରେ ମଧ୍ୟ କିଛି ବ୍ରେନ୍ ଥାଇପାରେ, କିଛି ଅସୁବିଧା ଥାଇପାରେ। ସେଥିପାଇଁ ମୁଁ ମଧ୍ୟ ଭାବୁଛି ଯେ ସିବିଆଇକୁ ତଦନ୍ତ ଭାର ଯେଉଁ ଦାୟିତ୍ୱ ଦିଆଯାଇଛି ଏବଂ ସେ ଯଦି ଯେଉଁ ନିର୍ଣ୍ଣାୟକ ଭୂମିକାରେ ପହଞ୍ଚିବେ, ଯଦି କୌଣସି ବାହାର ଶକ୍ତିର ବାହ୍ୟ ଶକ୍ତିର ହାତ ଥାଇପାରେ କିମ୍ବା ଯଦି ଆଉ କିଛି ଥାଇପାରେ, ତାହେଲେ ନିଶ୍ଚିତ ଭାବରେ ସେ ତଥ୍ୟ ଲୋକଙ୍କ ଭିତରକୁ ଆସିବା ଦରକାର, ସାମ୍ନାକୁ ଆସିବା ଦରକାର। ତାହେଲେ ଯାଇ ଯେଉଁ କଥା ଘଟିଛି ତାର ସତ୍ୟାସତ୍ୟ ଜଣାପଡ଼ିବ ଏବଂ ଦୋଷୀକୁ ଦଣ୍ଡ ମିଳିବା କଥା ନିଜେ ନରେନ୍ଦ୍ର ମୋଦି, ଆମର ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଅଛନ୍ତି, ପ୍ରିୟ ପ୍ରଧାନମନ୍ତ୍ରୀ କହିସାରିଛନ୍ତି। ଏଇଟା ପ୍ରଥମ ବିଷୟ। ପ୍ରଥମ ପ୍ରଶ୍ନ ଆପଣ ପଚାରିଥିଲେ ଯେ ଏଇ ଯେଉଁ କଥା, ଯେ ଯେଉଁ କଥା କଟାକଟି କଥା କିମ୍ବା ଏସବୁ ହେବା କଥା, ଆମେ ସମସ୍ତେ ଲାଇଭ୍ ଟିଭିରେ ଦେଖୁଛେ ଏସବୁ ବିଷୟ ଏବଂ ଆପଣ ମଧ୍ୟ ଜାଣିଛନ୍ତି କେଉଁ ଭଳି ଅବସ୍ଥା ଥିଲା, କିଭଳି ଭାବରେ ସମସ୍ତେ ପହଞ୍ଚି ସାରିଥିଲେ, କିଭଳି ଭାବରେ ରେସ୍କ୍ୟୁ କାର୍ଯ୍ୟ ଉଦ୍ଧାର ହେଉଥିଲା, କିଭଳି ଭାବରେ ବଗି ତଳେ ପଡ଼ିଥିଲା ଏବଂ ସେ ପର୍ଯ୍ୟନ୍ତ ଯେଉଁ ସମୟରେ ଆପଣ କଥା କହୁଛନ୍ତି ସେ ପର୍ଯ୍ୟନ୍ତ ପିକ୍ଚର କ୍ଲିଅର ନଥିଲା। ତ ସେତେବେଳେ କ'ଣ ଘଟଣା ଘଟିଲା, କିନ୍ତୁ ସେ କଥା ମଧ୍ୟ ଆମର ଯେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ସେ ମଧ୍ୟ ଗୋଟେ କଥା କହିଥିଲେ ଯେ ଏବେ ରାଜନୀତି କରିବାର ସମୟ ନୁହେଁ, ଏହା ହେଉଛି ମାନବିକତାର ସମୟ। ମୋତେ ଲାଗୁଛି ଯେ ଅଶ୍ୱିନୀ ବୈଷ୍ଣବ ରେଲୱେ ମନ୍ତ୍ରୀ, ଆମର ସମସ୍ତଙ୍କର ନେତା, ଯେଉଁଭଳି ଭାବରେ ଏ କାମ କରିଛନ୍ତି, 2 ଦିନ ରହିକି ଯେଉଁଭଳି ଭାବରେ ତାକୁ ରିଷ୍ଟୋରେସନ୍ ୱାର୍କ ପାଇଁ ଯାଇଛନ୍ତି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ 2 ଦିନ ଧରି ରହିଛନ୍ତି, ଲୋକଙ୍କ ସହିତ ରହିଛନ୍ତି, ହସ୍ପିଟାଲ ଯାଇଛନ୍ତି। ଆମ ଦଳର ମଧ୍ୟ ଅନେକ ଯୁବ ନେତା, ଆମ ଦଳର ମଧ୍ୟ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତା ଏବଂ ଆମର ଯେ ରାଜ୍ୟ ସଭାପତି ମନମୋହନ ସାମଲ, ଏମାନଙ୍କ ତ ଗୋଟେ ବିଷୟ, ଏମାନେ ସବୁ ଯାଇଛନ୍ତି, କାମ କରିଛନ୍ତି।
ରାଜ୍ୟରେ ସବୁଆଡ଼େ ଚର୍ଚ୍ଚା ବିଜେପି ବିଜେଡି ଦୁଇ ଭାଇ। କାହିଁକି ଆମେ କହୁଛୁ ବିଜେପି ବିଜେଡି ଦୁଇ ଭାଇ, କାହିଁକି ଆଲୋଚନା ହେଉଛି? କଂଗ୍ରେସ ମଧ୍ୟ ଏହାକୁ ଏ କଥା କହିକି ବିଜେପି ବିଜେଡ଼ିକୁ ଆକ୍ରମଣ କରୁଛି। ଆପଣ ରାହୁଲ ଗାନ୍ଧୀଙ୍କ ସଦସ୍ୟ ପଦ ରଦ୍ଦ ବେଳେ ସବୁ ବିରୋଧୀ ଦଳ ଏକାଠି ହେଲେ, ନବୀନ ବାବୁ ଗଲେ ନାହିଁ। ବିଲ୍ କଥା ହଉ କି ଆପଣଙ୍କର ରାଷ୍ଟ୍ରପତି ପ୍ରାର୍ଥୀ ହୁଅନ୍ତୁ କି ଉପରାଷ୍ଟ୍ରପତି ପ୍ରାର୍ଥୀ ହୁଅନ୍ତୁ କିମ୍ବା ଆପଣଙ୍କ ରାଜ୍ୟସଭା ଏମପି କଥା ବି କୁହନ୍ତୁ, ସବୁବେଳେ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କ ସହିତ ଅଛନ୍ତି। 2019 ପରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଅମିତ ଶାହ ହୁଅନ୍ତୁ, ରାଜନୈତିକ ସଭା ଓଡ଼ିଶାରେ ଏପର୍ଯ୍ୟନ୍ତ ହେଇନାହିଁ କି ନବୀନ ପଟ୍ଟନାୟକକୁ ଡାଇରେକ୍ଟ ସିଧାସଳଖ ଶାଣିତ ଆକ୍ରମଣ କରିନାହାନ୍ତି। ଯେପରି ତେଲେଙ୍ଗାନା ଅନ୍ୟ ରାଜ୍ୟରେ ଅମିତ ଶାହ ଯାଇକି ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି, ଏଠି ତା ଦେଖିବାକୁ ମିଳୁନାହିଁ। ଆପଣ କେମିତି ଭାବୁଛନ୍ତି ବର୍ତ୍ତମାନ ବିନା କେନ୍ଦ୍ର ନେତୃତ୍ୱ ସପୋର୍ଟରେ ଆପଣ କେମିତି ରାଜ୍ୟରେ ବିଜୁ ଜନତା ଦଳକୁ ସାମ୍ନା କରିବେ?
ଏହା ସମ୍ପୂର୍ଣ୍ଣ ଭାବରେ ବିଜେଡ଼ି ଦଳର ଏକ ପ୍ରଚାର କରିବାର ଭଙ୍ଗୀ, ମାନସିକତା। ଆପଣ ଦେଖିବେ ଯେ ବିଜେପି ବାଲା ଯେତିକି ପ୍ରଚାର କରୁନାହାନ୍ତି କିମ୍ବା କହୁନାହାନ୍ତି ଆମେ ଲଢ଼ିବା ପାଇଁ ପ୍ରସ୍ତୁତ କହୁଛୁ ସବୁବେଳେ ଆମେ, ସେମାନେ କହୁଛନ୍ତି ଯେ ଆମେ କେନ୍ଦ୍ରରେ ଆମେ ସବୁବେଳେ ସହାୟତା କରୁଛୁ ଏବଂ ସେଥିପାଇଁ କଂଗ୍ରେସ ମଧ୍ୟ ସେ କଥା ତାଙ୍କୁ କହୁଛନ୍ତି, କଂଗ୍ରେସ ବାଲାଙ୍କୁ ସେ କଥା କୁହ ବୋଲି, ଏବଂ ମନୋବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ମନୋବଳ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ମୁଁ କହିବି ଗୋଟିଏ କଥା ଯେ ଏଥିରେ କାର୍ଯ୍ୟକର୍ତ୍ତାଙ୍କର ମନୋବଳ ଭାଙ୍ଗିବ ନାହିଁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଜାଣିଛନ୍ତି ଯେ ଯେଉଁ ପ୍ରକାର ଭାବରେ ବିଗତ 23 ବର୍ଷ ଧରି ନବୀନ ବାବୁ ଯେଉଁ ପ୍ରକାର ଦୁର୍ନୀତି, ଦୁରାଚାର, ଭ୍ରଷ୍ଟାଚାର କରୁଛନ୍ତି, ଯେଉଁଭଳି ଭାବରେ ଏଠି ମହିଳା ଅତ୍ୟାଚାରିତ ହେଇଛି, ପୀଡ଼ିତ ହେଇଛି, ଯେଉଁଭଳି ଭାବରେ ଯୁବକ ଆଜି ତା'ର ଭବିଷ୍ୟତ ଅନ୍ଧକାରମୟ ହେଇଛି, ଅନିଶ୍ଚିତତା ମଧ୍ୟରେ ଗତି କରୁଛି, ଯେଉଁଭଳି ଭାବରେ ଯୁବକ ଦାଦନ ଖଟିବାକୁ ବାହାରକୁ ଯାଉଛି, ଯେଉଁଭଳି ଭାବରେ ତା ପାଇଁ ଏଠି ରୋଜଗାର ନାହିଁ, ଯେଉଁଭଳି ଭାବରେ ଏଇଠି ସବୁ ପ୍ରକାର ଅସୁବିଧା, ସେ କରପସନର କଥା ହେଉ, ସେ ପିସି କାରବାରର କଥା ହେଉ, ବିଭିନ୍ନ କଥା ହେଉ, ଯେଉଁଭଳି ଭାବରେ ହେଇଛି, ତାକୁ ନେଇକରି ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ। ଆପଣ ଯେଉଁ କଥା କହିଲେ ଯେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ସିଧାସଳଖ ଭାବରେ ଟାର୍ଗେଟ୍ କରୁନାହାନ୍ତି, ଆପଣ ନିହାତି ଦେଖିଥିବେ ଯେ ଗତଥର ଯେତେବେଳେ ଅମିତ ଶାହା ଆସିଥିଲେ ସେତେବେଳେ ସିଧାସଳଖ ଭାବରେ ଟାର୍ଗେଟ୍ ମଧ୍ୟ କରିଥିଲେ ଯେ अगली बार बीजेपी का उड़ीसा में 2024 को सरकार बनाएंगे। ଏ କଥା ସେ ସମସ୍ତଙ୍କର ସାମ୍ନାରେ ମେଫେୟାରରେ ଯେତେବେଳେ ନରେନ୍ଦ୍ର ମୋଦିଙ୍କର ପୁସ୍ତକ ଉନ୍ମୋଚନର ସଭା ଥିଲା, ସେହି ସମୟରେ ସେ କଥା ମୋଦି 2020ରେ ସେ କଥା ସେ କ୍ଲିଅରଲି ମେନସନ୍ କରିଥିଲେ। ତା ଅର୍ଥ କ'ଣ? ଆମେ ବିନା ଲଢ଼େଇ ତ ସରକାର କରିପାରିବୁ ନାହିଁ, ଆମକୁ ଲଢ଼େଇ କରିବାକୁ ପଡ଼ିବ। ଏବଂ ଆଗାମୀ ଦିନରେ ମଧ୍ୟ ଏବେ ମଧ୍ୟ ମୋଦିଜୀଙ୍କର ଯେଉଁ ଆପଣଙ୍କର ଜେପି ନଡ୍ଡା ମଧ୍ୟ ଦୁଇଥର ଓଡ଼ିଶା ଆସି ସାରିଲେ ନାହିଁ, ଏବଂ ଏବେ ମଧ୍ୟ ଅମିତ ଶାହା ଏବଂ ଜେପି ନଡ୍ଡା ଏଇ ଜୁନ୍ ମାସ ଭିତରେ ଓଡ଼ିଶା ଆସିବେ। ଅନେକ କେନ୍ଦ୍ରୀୟ ନେତୃତ୍ୱ, କେନ୍ଦ୍ରୀୟ ମନ୍ତ୍ରୀ ଆସୁଛନ୍ତି, ଓଡ଼ିଶା ବିଭିନ୍ନ ଜାଗା ବୁଲୁଛନ୍ତି, ସଭା ସମିତି କରୁଛନ୍ତି, ଆପଣ ଦେଖିଥିବେ, ଏବଂ ସେଠି ଟାର୍ଗେଟ୍ ମଧ୍ୟ କରୁଛନ୍ତି। ଏବେ ଗିରିରାଜ ସିଂ ଆସିଥିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି କହିଲେ। କେନ୍ଦ୍ରୀୟ ନେତୃତ୍ୱର ପୁରା ସପୋର୍ଟ ଓଡ଼ିଶା ନେତୃତ୍ୱଙ୍କ ସାଙ୍ଗରେ ଅଛି। ଏ ଯେଉଁ ମିଥ୍ୟା ପ୍ରଚାର କରିକିରି ଲୋକଙ୍କୁ ଭୁଆଁ ବୁଲେଇବାକୁ ଚେଷ୍ଟା କରୁଛନ୍ତି ବିଜେଡ଼ି ସରକାର, ତାହା ଚଳିବ ନାହିଁ। ଲୋକ ବୁଝିଲେଣି, ଲୋକ ବିଜେଡ଼ି ବିରୁଦ୍ଧରେ ବିଜେପି ସପକ୍ଷରେ ଭୋଟ ଦେବେ। 2024 ଇଲେକ୍ସନରେ ଓଡ଼ିଶାରେ ବିଜେପି ସରକାର କରିବ।
ଉପକୂଳ ଓଡ଼ିଶାରେ ଆପଣଙ୍କ ସଂଗଠନ କାହିଁକି ବଢ଼ୁନି? କେନ୍ଦ୍ରମନ୍ତ୍ରୀମାନେ ଅଛନ୍ତି, ନେତୃତ୍ୱ ମଣ୍ଡଳ ରାଜ୍ୟ ସଭାପତି ବି ଏଠି ଅଛନ୍ତି, କାହିଁକି ବଢ଼ୁନି? ଯେମିତି ପଶ୍ଚିମ ଓଡ଼ିଶାରେ ଆପଣଙ୍କର ବିଜେପିର ସେଠି ସ୍ଥିତି ଭଲ ଅଛି, ଏଠି କାହିଁକି ତାହା ହେଇପାରୁନି? କେଉଁଠି ଅସୁବିଧାଟା ହେଉଛି? ତୃଣମୂଳ ସ୍ତରରେ ବିଜେପି ସେଠି ପହଞ୍ଚି ପାରୁନି।
ନା, ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ସଂଗଠନ ଯେତିକି ଭଲ ଅଛି, ପୂର୍ବ ଓଡ଼ିଶାରେ ମଧ୍ୟ ସଂଗଠନ ସେତିକି ଭଲ ଅଛି, ମୁଁ ଦୃଢ଼ତାର ସହିତ କହିପାରିବି। ଦୁଇ ତିନିଟା ଜିନିଷ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି। ପ୍ରଥମ କଥା ହେଲା, ଆପଣ ଯଦି ଗତ ଦିନର 2019 ରେଜଲ୍ଟକୁ ଦେଖିବେ, 2019 ମସିହାରେ ମଧ୍ୟ ଆମେ ବାଲେଶ୍ୱରରେ ମଧ୍ୟ ଏମ୍ପି ଜିତିଛେ, ଭୁବନେଶ୍ୱରରେ ମଧ୍ୟ ଏମ୍ପି ଜିତିଛେ, ପ୍ରଥମ କଥା। ଦ୍ୱିତୀୟ ବିଷୟ, ମୟୂରଭଞ୍ଜରେ ମଧ୍ୟ ଏମ୍ପି ଜିତିଛେ। ଦ୍ୱିତୀୟ ବିଷୟ ପୁରୀ ତ ପୁରା ପୂର୍ବ ଓଡ଼ିଶା, ପୁରୀରେ ଆମର ଦୁଇଟି ବିଧାୟକ ଅଛନ୍ତି, ବୁଝିଲେ କି ନାହିଁ? ତୃତୀୟରେ ଯେଉଁ ବାଇ ଇଲେକ୍ସନ୍ ଗୁଡ଼ାକ ହେଇଛି, ଆପଣମାନେ ଦେଖିବେ, ବାଲେଶ୍ୱରରେ ଯେଉଁ ଭୋଟ ପରସେଣ୍ଟେଜ ଥିଲା, ଆମର ଭୋଟ ଯେତିକି ଥିଲା ତାଠୁ ଭୋଟ ବଢ଼ିଛି। ଆମର ପିପିଲିରେ ଯେତିକି ଭୋଟ ପାଇଥିଲେ ତାଠୁ ଭୋଟ ବଢ଼ିଛି।
ସେଇ ଅନୁସାରେ ବିଜେଡି ବଢୁଛି।
ଶୁଣନ୍ତୁ, ବିଜେଡ଼ିର ଭୋଟ କ'ଣ ବଢ଼ିଛି କ'ଣ ନାହିଁ, କଂଗ୍ରେସର ଭୋଟ କେତେ କମିଛି, କେତେ ସିଫ୍ଟ ହେଇଛି ଅଲଗା ବିଷୟ। ଯେଉଁ ଆମର ଯେତିକି ଭୋଟ ଆମେ ପାଇଥିଲେ ତାର ଭୋଟ ଗ୍ରୋଥ୍ ହେଇଛି, ସଂଖ୍ୟାରେ ମଧ୍ୟ ଗ୍ରୋଥ୍ ହେଇଛି, ପରସେଣ୍ଟେଜରେ ମଧ୍ୟ ଗ୍ରୋଥ୍ ହେଇଛି। ପିପିଲିରେ ମଧ୍ୟ ଆମର ଯେତିକି ଭୋଟ ଥିଲା ଆମେ ଭୋଟ ବଢ଼େଇଛୁ, ଏବଂ ଧାମନଗରରେ ତ ଆମେ ଜିତିଛୁ। ତାହେଲେ କିଏ କହିଲା ପୂର୍ବ ଓଡ଼ିଶାର ସଂଗଠନ ନାହିଁ? ହେଇପାରେ।
ଧାମନଗରରେ ଆପଣ ଏଇଥିପାଇଁ କହୁଛନ୍ତି ଦ୍ୱିତୀୟକୁ, ଯଦି ସେଠି ବିଦ୍ରୋହୀ ପ୍ରାର୍ଥୀ ବିଜୁ ଜନତା ଦଳ ନ ଠିଆ ହେଇଥାନ୍ତେ, ତାହେଲେ କିଛି ପରିସ୍ଥିତି ଅଲଗା ହେଇପାରିଥାନ୍ତା। ମୁଁ କହୁନି ସେ ଆପଣଙ୍କ ପ୍ରାର୍ଥୀ ପରାସ୍ତ ହେବେ କି ନାହିଁ, କିନ୍ତୁ ଭୋଟ ମାର୍ଜିନ୍ ଆହୁରି କମିଥାନ୍ତା। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ବାଇ ଇଲେକ୍ସନ୍ ଯେତିକି ଯୋଉଠି ଜାଗାରେ ହେଇଛି, ବର୍ତ୍ତମାନ ଗଲା ନିର୍ବାଚନରେ ଯେଉଁ ଆମର
ଝାରସୁଗୁଡ଼ାରେ ଯେଉଁ ଇଲେକ୍ସନ୍ ହେଲା, ଆମେ 6000 ଭୋଟ ବଢ଼ିଛି, 6000 ଭୋଟ ଅଧିକା ପାଇଛୁ ଆମେ।
ନିର୍ବାଚନ ହେଲା, ଆପଣ ଅଧିକା ପାଇଲେ 6000 ଆସିବ, ସେଠି ବିଜେଡି କେତେ ଅଧିକା ଭୋଟ ପାଇଲା?
ନା, କଂଗ୍ରେସ କେତେ କମ୍ ପାଇଲା? କଂଗ୍ରେସ 20,000 ଭୋଟ ଥିଲା, 3000 ହେଇଗଲା।
ତାହେଲେ ଆପଣ କହୁଛନ୍ତି କଂଗ୍ରେସ ଭୋଟ ବିଜେଡି ପଳଉଛି।
100% କଂଗ୍ରେସ ଭୋଟ ସିଫ୍ଟ ହେଉଛି ଏବଂ ଆଗାମୀ ଦିନରେ ଦେଖିବେ ଯେଉଁ ବିଜେଡ଼ିର ଭୋଟ ଯେଭଳି ଭାବରେ ଭାଙ୍ଗୁଛି, ଆହୁରି ଭାଙ୍ଗିବ, ବିଜେପିରେ ଏଡ଼୍ ହେବ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସରକାର କରିବ। ଭୋଟ ବଢ଼ୁଛି, ଲୋକଙ୍କର ଟ୍ରେଣ୍ଡ, ଭୋଟ ବଢ଼ିବା ଟ୍ରେଣ୍ଡରେ ଆମେ ଅଛୁ। ଆମର ଭୋଟ କମୁନାହିଁ। ଯେତିକି ଭୋଟ ପାଇଥିଲୁ ତା ଭୋଟ କି ପଦମପୁରରେ ମଧ୍ୟ ଆମେ ଯେତିକି ଭୋଟ ପାଇଥିଲୁ ତାଠାରୁ ଭୋଟ ବଢ଼ିଛି। ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଭଲ କରିବୁ। ଲୋକଙ୍କର ଟ୍ରେଣ୍ଡ ଜାଣୁଛୁ ଯେ ଲୋକ ଭୋଟ ଦେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବାକୁ ଲୋକ ଚାହୁଁଛନ୍ତି। ଏତେ କଳ ବଳ କୌଶଳ, ସରକାରୀ ଦଳର ନେତୃବୃନ୍ଦ, ସରକାର, ତା ସାଙ୍ଗରେ ସରକାରୀ କଳ, ଅମଲାତନ୍ତ୍ର, ଏତେ ଟଙ୍କା ଖର୍ଚ୍ଚ, ମଦ ମାଉଁସ କଲା ପରେ ମଧ୍ୟ ଯଦି ଆମର ଭୋଟ ଯେତିକି ଅଛି ତାଠାରୁ ବଢ଼େଇ ପାରୁଛୁ, ଏଇଥିରୁ ସିଧାସଳଖ ଭାବରେ ସିମ୍ବଲ ମିଳୁଛି। ସିଧାସଳଖ ଭାବରେ ଆପଣ ଦେଖିପାରୁଥିବେ ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି 2024ରେ ସରକାର କରିବ। ଲୋକ ମନ କରିସାରିଛନ୍ତି, ଆପଣ ଦେଖିବେ ଲୋକ ଚାହୁଁଛନ୍ତି ସରକାର ପରିବର୍ତ୍ତନ ହେବ।
ନବ ଦାସଙ୍କର ମୃତ୍ୟୁ ହେଲା, ତାଙ୍କୁ ହତ୍ୟା କରା, ଗୋପାଳ ଦାସ ତାଙ୍କୁ ଗୁଳି ମାରିକି ହତ୍ୟା କଲେ। ଆପଣ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ରାଜରାସ୍ତାକୁ ଓହ୍ଲେଇଲେ, ସେଠି ଆପଣଙ୍କର ବିରୋଧୀ ଦଳ ନେତା ସେଠି ପୁଲିସଙ୍କ ସହିତ ଯୁକ୍ତିତର୍କ ହେଲା ଏବଂ ସେ ମଧ୍ୟ ଗୋଟେ ରାଜ୍ୟରେ ଚର୍ଚ୍ଚିତ ଆଲୋଚନା ମଧ୍ୟ ଚାଲିଲା। ତା ପରବର୍ତ୍ତୀ ସମୟରେ ଆପଣ ରାଜରାସ୍ତାକୁ ଓହ୍ଲେଇକି ଆପଣଙ୍କ ସହିତ 21 ଜଣ ଜେଲ୍ ଯିବାକୁ ପଡ଼ିଲା। ଆପଣ ସେ କଥାକୁ ବିରୋଧ କରୁଥିଲେ, ଜେଲ୍ କାହିଁକି ଯିବାକୁ ପଡ଼ିଲା? ଆପଣ ଏମିତି କ'ଣ କଲେ ଯେ ଆପଣଙ୍କୁ ଜେଲରେ ଭର୍ତ୍ତି କରାଗଲା?
ଗୋଟିଏ କଥା ଅଛି ସମ୍ବଲପୁରୀ ଢଗ, ସତ କହିଲେ ଛାତି ଫାଟେ। ଯଦି ଆପଣ ସତକୁ ଲୋକଙ୍କ କଥା କହିବେ, ଯେଉଁ କଥା ଆମେ ଆଜି ମଧ୍ୟ କହୁଛୁ, ଯଦି ଜଣେ ମନ୍ତ୍ରୀ ଓଡ଼ିଶାରେ ସୁରକ୍ଷିତ ନୁହନ୍ତି, ଜଣେ କ୍ୟାବିନେଟ୍ ମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ତାହେଲେ ଓଡ଼ିଶାରେ ଲୋକମାନେ ଜନସାଧାରଣ କିପରି ଭାବରେ ସୁରକ୍ଷିତ ହେବେ? ଏବଂ ଆମେ ଆଜି ମଧ୍ୟ ପଚାରୁଛୁ ଯେ ଗୋପାଳ ଦାସ ଯେଉଁ କଥା ପୋଲିସ କହୁଛି ଯେ ସେ ଯେଉଁ ହତ୍ୟା କଲେ, ହତ୍ୟା ସେ ସିଧାସଳଖ କଲେ, ହତ୍ୟା ପଛରେ କାରଣ କ'ଣ, ତାର କ'ଣ ମୋଟିଭ୍ ଥିଲା, ତାର କ'ଣ ଇଣ୍ଟେନସନ୍ ଥିଲା, କାହିଁକି ନବ ଦାସକୁ ହତ୍ୟା କରାଗଲା, ଏପର୍ଯ୍ୟନ୍ତ ପୋଲିସ ତା ଚାର୍ଜସିଟ୍ରେ ମଧ୍ୟ ସ୍ପଷ୍ଟ କରିପାରିଲା ନାହିଁ। ଯେତେବେଳେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତିର ଯେତେବେଳେ ବ୍ୟାପକ ଅନିୟମିତତା ହେଉଛି, ବିପର୍ଯ୍ୟସ୍ତ ହେଉଛି, ଆମର 100% ଅଧିକାର ଅଛି ଯେ ଆମେ ନିଶ୍ଚିତ କହିବୁ।
ନା, ରାଜରାସ୍ତା ତା ବୋଲି ଟେକା ପଥର ଫୋପାଡ଼ିବେ
ହଁ, କିଏ କହିଲା ଆମେ ଟେକା ପଥର ଫୋପାଡ଼ିଛୁ ବୋଲିକିରି?
ଦେଖାହେଇଛି ଆମେ।
ଆପଣ ଯାହା ଟିଭିରେ ଦେଖିଲେ, ଆମେ କହୁଛୁ ଯେ ପ୍ରୟୋଜିତ ଭାବରେ, ପ୍ରୟୋଜିତ ଢଙ୍ଗରେ ଆମକୁ ପୋଲିସ ଗିରଫ କଲା।
ଆପଣ ପିଲାକୁ ଫୋପାଡ଼ିନାହାନ୍ତି
307 attempt to murder ଆମ ନାଁରେ ଚାର୍ଜ ଲଗାଗଲା ଏବଂ ଆପଣ ନିଜେ ଦେଖିଥିବେ ଯେ ଖାଲି ଦେହରେ, ମାନେ ଖାଲି ବିନା ପୋଲିସ ଡ୍ରେସ୍ ନଥାଇକି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କ ମାନଙ୍କୁ ବାଡ଼ା ହେଉଛି। ଆପଣଙ୍କର ଗଣମାଧ୍ୟମ ପ୍ରକାଶିତ କରିଛି, ମୁହଁରେ ମୁଖା ପିନ୍ଧି, ମୁହଁରେ କଳା ବାନ୍ଧି ଟେକାପଥର ମଡ଼ା ହେଉଛି, ତାକୁ I police ଗିରଫ କରୁନି। ଆମେ ତ କହୁଛୁ ତାଙ୍କୁ ତଦାରଖ କରି ତାଙ୍କୁ ଆପଣ କ'ଣ କହନ୍ତି ଚିହ୍ନଟ କରି ତାଙ୍କୁ ଆରେଷ୍ଟ କରାଯାଉ, ତାପରେ ଜଣାପଡ଼ିବ ଯେ କିଏ ସତରେ କରିଛି, ପ୍ରଯୋଜିତ ଭାବରେ କିଏ କରିଛି। ଆଗରୁ କ'ଣ ଆନ୍ଦୋଳନ ଆମେ କରିନାହୁଁ? ଆମେ ଆଗରୁ ଆନ୍ଦୋଳନ କରିଛୁ, ଆଗରୁ ଆନ୍ଦୋଳନ ହେଇଛି, ଆପଣଙ୍କର ମିଡ଼ିଆ ମଧ୍ୟ ପବ୍ଲିଶ କରିଛି। ଆଜ୍ଞା, ଯୁବ ମୋର୍ଚ୍ଚାର ମୁଁ ସଭାପତି ହେଲା ପରେ ରାଜରାସ୍ତାକୁ ପ୍ରତ୍ୟେକ ବିଧାନସଭା ସ୍ତରରେ ଆନ୍ଦୋଳନ କରାଯାଇଛି, ପ୍ରତ୍ୟେକ ଜିଲ୍ଲା ସ୍ତରରେ SP office ଘେରାଉ କରାଯାଇଛି ବିଭିନ୍ନ ଇସ୍ୟୁକୁ ନେଇକରି। ଭୁବନେଶ୍ୱରରେ ଆମେ ଆନ୍ଦୋଳନ କରିଛୁ।
ନା? ଆପଣ ଏଇଆ ଭାବୁଛନ୍ତି କି ଏମିତି ଆପଣ କରୁଛନ୍ତି ବୋଲି ଆପଣଙ୍କ ଉପରେ ମିଛ କେସ୍, କ୍ରିମିନାଲ ଆକ୍ଟିଭିଟିସ୍ ଆପଣଙ୍କୁ କୁହାହେଉଛି, କ୍ରିମିନାଲ ଆକ୍ଟିଭିଟିସ୍ ଇରାଶିଷ ଆଚାର୍ଯ୍ୟଙ୍କର ବହୁତ ଅଛି।
କିନ୍ତୁ
ଏଇ ଆପଣ ଶାଣିତ ଆକ୍ରମଣ କରୁଛନ୍ତି ବୋଲି ଆପଣଙ୍କୁ ଏଭଳିଆ ଲଦି ଦିଆଯାଉଛି କି ଆପଣଙ୍କର?
ସରକାର ଚିନ୍ତା କରୁଛନ୍ତି ଯେ ପୋଲିସକୁ ୟୁଜ୍ କରି ମିଥ୍ୟା ମକଦ୍ଦମା, ମିଥ୍ୟା କେସ୍ ଲଗାଇ ଜେଲରେ ଭର୍ତ୍ତି କରି କେତେ ଲାଠି ମାଡ଼, କେତେ ପାଣି ମାଡ଼ କରି ଡରେଇ ଧମକେଇ ଭାବୁଛନ୍ତି ଯେ ଯୁବକର ସ୍ୱରକୁ ଚୁପ୍ କରି ଦିଆଯିବ। ସେଇଟା ସମ୍ଭବପର ନୁହେଁ। ଆଗାମୀ ଦିନରେ ଯଦି ଯାହା ବି ଦୁର୍ନୀତି ଦୁରାଚାର ହେବ ଓଡ଼ିଶା ଭିତରେ, ଓଡ଼ିଶାର ଯୁବକ ସ୍ୱାଭିମାନୀ ଯୁବକ, ଓଡ଼ିଶାର ଯୁବକ ନପୁଂସକ ଯୁବକ ନୁହନ୍ତି। ଆଗାମୀ ଦିନରେ ଆହୁରି ଆନ୍ଦୋଳନ ତୀବ୍ରତର ହେବ। ଗୋଟିଏ ଇରାଶିଷକୁ ଚପେଇ ଦିଆଯାଇପାରେ, ହଜାର ହଜାର ଇରାଶିଷ ବାହାରିବେ ଏବଂ ଆନ୍ଦୋଳନ ନିଶ୍ଚିତ ଭାବରେ କରିବେ।
ଶେଷ ପ୍ରଶ୍ନ, 2019ରେ ଆପଣ ଭଟ୍ଟି ବିଧାନସଭାରେ ଲଢ଼ିଲେ, ଆପଣ ସେଠି ପରାସ୍ତ ହେଲେ। ଏବେ 2024 ପାଇଁ ଆପଣ ପୁଣି ସେ ବିଧାନସଭା ଲଢ଼ିବେ ବୋଲି ଇଚ୍ଛା ଅଛି?
ରାଜନୀତିରେ ସମସ୍ତଙ୍କର ଇଚ୍ଛା ଥାଏ ଯେ ବିଧାନସଭାକୁ ଯିବା, ଯାଇକରି ନିଜର ଅଞ୍ଚଳ ପାଇଁ ଯେଉଁ କଥା ଅଛି ତାକୁ ପ୍ରସଙ୍ଗ ହିସାବରେ ଉଠେଇବା। ଏବଂ 2019ରେ ମୁଁ ବିଧାୟକ ହିସାବରେ ଭାରତୀୟ ଜନତା ପାର୍ଟିରୁ ଲଢ଼ିଥିଲି। ଦଳ ମୋତେ ବିଶ୍ୱାସ କରି ଟିକେଟ୍ ଦେଇଥିଲା। ମୁଁ ମୋର ପରିଶ୍ରମ ମଧ୍ୟ କରିଥିଲି।
ଭଟଲି ବିଧାନସଭାରେ ଲଢ଼ିବେ, ଆଲୋଚନା ହେଉଛି ବେଳେବେଳେ ଇରାଶିଷ ଆଚାର୍ଯ୍ୟକୁ ସାଂସଦ ଛିଡ଼ା କରିବେ ବରଗଡ଼ ଜିଲ୍ଲାରେ।
ନା, ଆଲୋଚନା ତ ବହୁତ ଅନେକ ବିଷୟରେ ହେଉଥିବ, କିନ୍ତୁ
ଇଚ୍ଛା ଅଛି ବିଧାନସଭାରେ ଠିଆ?
ନା, ଦେଖନ୍ତୁ, ପାର୍ଟି ଯାହା ନିଷ୍ପତ୍ତି ନେବ, ନିଷ୍ପତ୍ତିକୁ 100% ଆମେ ସ୍ୱୀକାର କରିବୁ। ଏବଂ ଏବେ ଆମର ଷ୍ଟାଣ୍ଡିଂ MP ମାନ୍ୟବର ସୁରେଶ ପୂଜାରୀ ଅଛନ୍ତି, ଆମର ବରଗଡ଼ ସାଂସଦ ଅଛନ୍ତି ଏବଂ ନିଶ୍ଚିତ ଭାବରେ ସେ ଭଲ କାମ ମଧ୍ୟ ଅଞ୍ଚଳରେ କରୁଛନ୍ତି। ତ ଆଲୋଚନା କ'ଣ ହେଉଛି କ'ଣ ନାହିଁ ସେଟା ଅଲଗା ବିଷୟ, କିନ୍ତୁ ପାର୍ଟି ମୋତେ ବିଧାନସଭାରେ କାମ କରିବା ପାଇଁ ଦାୟିତ୍ୱ ଦେଇଛି। ମୁଁ ବିଧାନସଭାରେ ଯାଇକରି ଲୋକଙ୍କର ସୁବିଧା ଅସୁବିଧା ବୁଝୁଛି, ବିଧାନସଭାରେ କାମ କରୁଛି ଏବଂ ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ ଅଛି।
ନିଶ୍ଚିତ 2024ରେ ଇରାଶିଷ ଆଚାର୍ଯ୍ୟ ନିର୍ବାଚନକୁ ଓହ୍ଲାଇବେ।
ମୋତେ ଲାଗୁଛି ଯେ ପାର୍ଟି ମୋ ଉପରେ ଭରସା ରଖିକରି ଆଗାମୀ ଦିନରେ ମୁଁ 2024 ନିର୍ବାଚନରେ ଭଟଲି ବିଧାନସଭାରୁ ଲଢ଼େଇ କରିବି ଏବଂ ନିଶ୍ଚିତ ଭାବରେ ଆଶା ବିଶ୍ୱାସ ଅଛି ଭଟଲିବାସୀ ମୋତେ ଏବଂ ଭଟଲି ବିଧାନସଭାର ଲୋକ, ଯେଉଁ ତିନିଟା ବ୍ଲକ କଥା କହିଲି, ସହେଲା, ଅମ୍ବାଭୋନା, ଭଟଲିର ବାସୀ ମୋତେ ସାହାଯ୍ୟ କରିବେ ଏବଂ ନିଶ୍ଚିତ ଭାବରେ ମୁଁ ଜିତିକି ଆସିବି। ଏତିକି ମୋର ଇଚ୍ଛା ଏବଂ ବିଶ୍ୱାସ ଅଛି। ବାକି ସବୁ ଭଗବାନଙ୍କର ଇଚ୍ଛା, ପ୍ରଭୁଙ୍କର ଇଚ୍ଛା।
ଏବେ ଆମେ କଥା ହେଉଥିଲେ ରାଜ୍ୟ ଯୁବ ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ସହିତ। ଖୁସି ଲାଗିଲା ତାଙ୍କ ସହିତ ଆଲୋଚନା କରିବାକୁ। ଯେଉଁ ପ୍ରଶ୍ନ ପଚରାଗଲା ସିଧାସଳଖ ଉତ୍ତର ଦେଲେ। ତେଣୁ ଆଜି ଆମେ ଏଇଠି ରଖୁଛୁ। ଆଜି ପାଇଁ ଏତିକି। ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।